କାହାଣୀର ନାଁ ଶୀତୁଆ ସଞ୍ଜରେ ଶ୍ରୀଜଗନ୍ନାଥ। ମାର୍ଗଶିର ଓ ପୁଷ ମାସ ବେଳକୁ ପ୍ରବଳରୁ ପ୍ରବଳ ଶୀତ ଅନୁଭୂତ ହେଉଥାଏ। ଚାରିଆଡ଼େ ଖାଲି କୁହୁଡ଼ା ଓ କୋହଲା ପବନର ଗର୍ଜନ। ରାତି ଅପେକ୍ଷା ଦିନର ଆୟୁଷ ପ୍ରାୟ କମିଯାଏ। ସଞ୍ଜ ନଇଁଗଲା ମାନେ ଆଉ ବେଶୀ କେହି ଘରୁ ବାହାରନ୍ତି ନାହିଁ। ଚା ଦୋକାନମାନଙ୍କରେ ଏତେ ଭିଡ଼ ହୁଏ, ସତେ ଯେମିତି ମାଗଣା ସୁନା ବଣ୍ଟା ହେଉଛି। ହେଲେ ଧରଣୀ ରାଣୀ ରଙ୍ଗ ବେରଙ୍ଗ ଫୁଲ ଫଳରେ ସଜେଇ ହୋଇ ବେଶ୍ ମନଲୋଭା ଦିଶେ। ଆଉ ଚାଷୀ ଭାଇର ଫସଲ ହଳଦିଆ ପାଟ ବସ୍ତ୍ର ପରିଧାନ କରି ଶୀତଳ ପବନର ନାଦରେ ନାଚ କରି ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ। ସତରେ ଖୁବ୍ ସୁନ୍ଦର ଲାଗେ ପ୍ରକୃତିର ଏଇ ଅପରୂପ ସୌନ୍ଦର୍ଯ୍ୟ। ମୋ ଛୋଟବେଳର କଥା। ଏମିତି ଶୀତଦିନେ ଗୋଟିଏ ବର୍ଷ ଧାନ କଟା ଛୁଟିରେ ମୁଁ ଛୁଟି କାଟିବା ପାଇଁ ମୋ ଅଜା ଘରକୁ ଯାଇଥାଏ। ମୋ ଅଜା ଘର ହେଉଛି ନୟାଗଡ଼। ଅଜା ଆଈ ବୋଲି ଘରେ ଦୁଇଟି ପ୍ରାଣୀ। ମୋର କେହି ମାମୁଁ ମାଉସୀ ନାହାନ୍ତି। ମୋ ଅଜା ଆଈଙ୍କ ମୁଁ ଗୋଟିଏ ବୋଲି ନାତି। ସେଥିପାଇଁ ଅଜା ଆଈଙ୍କ ଭାରି ଗେଲବସରିଆ। ମୁଁ ଯେତିକି ଦିନ ଅଜା ଘରେ ରୁହେ, ଅଜା ଆଈଙ୍କ ଖୁସି କହିଲେ ନ ସରେ। ଯାହା କୁହେ ଅଜା ଆଣି ମୋ ହାତରେ ଧରେଇ ଦିଅନ୍ତି। ନିତି ଘରେ ଭଳିକି ଭଳି ଜିନିଷ ରୋଷେଇ କରି ଆଣି ଆଈ ମୋତେ ଖୁଆଏ। ଅଜା ଆଈଙ୍କ ସହ ମଉଜ ମସ୍ତିରେ କେମିତି ଦିନ କଟିଯାଏ ମୋଟେ ଜଣାପଡ଼େନି। ଯେତିକି ଦିନ ଅଜା ଘରେ ରୁହେ, ରାତିରେ ଶୋଇଲା ବେଳକୁ ମୁଁ ଅଜା ଆଈଙ୍କ କୋଳରେ ଶୁଏ। ଆଉ ଶୋଇଲା ବେଳେ ମୋର ଗୋଟିଏ ଅଭ୍ୟାସ ଥିଲା, ଅଜା ଆଈ ପାଖରୁ ଗପ ଶୁଣି ଶୁଣି ଶୋଇବି। ମୋ ଅଜା ଆଈ ଦୁହେଁ ଜଗନ୍ନାଥଙ୍କୁ ବହୁତ ମାନନ୍ତି। ଆଉ ମୁଁ ଯେତେବେଳେ ଗପ ଶୁଣିବା ପାଇଁ ଜିଦି କରେ, ଆଈ ମୋତେ ସବୁବେଳେ ଜଗନ୍ନାଥଙ୍କ ଗପ ଏକା କୁହନ୍ତି। ଜଗନ୍ନାଥଙ୍କ ଇତିହାସ ଓ ଚମତ୍କାର ବିଷୟରେ ଶୁଣିକି ଖୁବ୍ ଆନନ୍ଦିତ ଲାଗେ। ହେଲେ ମୋ କୁନି ମୁଣ୍ଡକୁ ସବୁବେଳେ ଗୋଟିଏ ପ୍ରଶ୍ନ ଆସେ ଯେ ସତରେ କ'ଣ ଜଗନ୍ନାଥ ଅଛନ୍ତି? ଆଉ ମୁଁ କ'ଣ ଯାହା ମାଗିବି ଅନ୍ୟଙ୍କୁ ଦେଲା ଭଳି ମୋତେ ମଧ୍ୟ ଜଗନ୍ନାଥ ଦେବେ? ମୁଁ ଯେତେବେଳେ ଏଇ ପ୍ରଶ୍ନ ଅଜା କିମ୍ବା ଆଈକୁ ପଚାରେ, ସେ ଟିକେ ହସି ଦେଇ କହିବେ, ହଁ ରେ ମୋ ବାଇଆ, ମୋ ଗେହ୍ଲେଇ ହାତୀ, ତୁ ଯାହା ମାଗିବୁ ଜଗନ୍ନାଥ ତୋତେ ସବୁ ଦେବେ। ଦିନେ ରାତିରେ ଶୋଇଲା ବେଳକୁ ଅଜା ମୋତେ ଜଗନ୍ନାଥ ଓ ଦାସିଆ ବାଉରୀ ଗପ କହୁଥିଲେ। ଜଗନ୍ନାଥ କିପରି ସ୍ୱୟଂ ନିଜେ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇ ଖାଇଲେ, ଶୁଣିବା ପରେ ମୋର ମଧ୍ୟ ବହୁତ ଇଚ୍ଛା ହେଲା ଥରେ ଜଗନ୍ନାଥ ପାଖକୁ ଯିବା ପାଇଁ। ଆଗରୁ କେବେ ମୁଁ ପୁରୀ ଯାଇନଥାଏ, ସେଥିପାଇଁ ଅଜାଙ୍କ ପାଖରେ ଜିଦ୍ କଲି ପୁରୀ ବୁଲିଯିବା ପାଇଁ। ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ଅଜା ବା କେମିତି ମନା କରିଥାନ୍ତେ? ଅଜା ମୋତେ ଗେଲ କରି କହିଲେ, ଜଗନ୍ନାଥଙ୍କ ପାଖକୁ ଯିବାଟି ଏଇଟା ଗୋଟେ କଥା? ଚାଲ କାଲି ସବୁ ବ୍ୟବସ୍ଥା କରି ପରଦିନ ସମସ୍ତେ ପୁରୀ ଯିବା ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ଅଜାଙ୍କ ପାଟିରୁ ପୁରୀ ଯିବା କଥା ଶୁଣି ମୋର ଖୁସି କହିଲେ ନ ସରେ। ଆଉ ମୋ ଖୁସି ଦେଖି ଅଜା ଆଈ ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲେ। ତା ପରଦିନ ପୁରୀ ଯିବା ପାଇଁ ଗାଡ଼ି ବୁଝା ହୋଇଗଲା ଆଉ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ସବୁ ହୋଇଗଲା। ବାସ୍, ରାତି ଘଣ୍ଟାକ ଗଲେ ଆମେ ପୁରୀ ଯିବୁ। ଆଉ ସେଇ ଖୁସିରେ ରାତିରେ ଆଉ ମୋତେ ନିଦ ହେଲା ନାହିଁ। ଯେମିତି ସେମିତି ରାତି ପାହିଗଲା। ସମସ୍ତେ ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ ସାରି ସଫା ଲୁଗାପଟା ପିନ୍ଧି ପାଖାପାଖି 5ଟା ବାଜିଲା ବେଳକୁ ଆମେ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ଚାରିଆଡ଼େ ଖାଲି କୁହୁଡ଼ି ଆଉ କୁହୁଡ଼ି, କିଛି ହେଲେ ସ୍ପଷ୍ଟ ଭାବେ ଦିଶୁନଥାଏ। ଗାଡ଼ିର ଗ୍ଲାସ୍ ମଧ୍ୟ ବନ୍ଦ ଥିବାରୁ ଥଣ୍ଡା ଜଣାପଡ଼ୁନଥାଏ। ମୁଁ ଅଜାଙ୍କ କୋଳରେ ଆଗ ସିଟ୍ରେ ବସି ଝରକା ପଟେ ବାହାରକୁ ଚାହିଁ ରହିଥାଏ। ଅଳ୍ପ କିଛି ବାଟ ଗଲା ପରେ ରାତିରେ ନ ଶୋଇଥିବା କାରଣରୁ ମୁଁ ଅଜାଙ୍କ କୋଳରେ ଶୋଇପଡ଼ିଲି। ଖୋର୍ଦ୍ଧାରେ ପହଞ୍ଚିଲା ବେଳରୁ ଯେତେବେଳେ ଅଜା ଜଳଖିଆ କରିବା ପାଇଁ ମୋତେ ଉଠେଇଲେ, ମୁଁ ଅଧା ନିଦରେ ଖୁସି ହୋଇ ପଚାରିଲି, ଅଜା, ପୁରୀ ପହଞ୍ଚିଗଲେ? ଅଜା ହସିକି କହିଲେ, ନାଇଁରେ ମୋ ବାୟା, ପୁରୀ ଆହୁରି କେତେ ବାଟ। ଏଇଠି ଖାଲି ଟିକେ ଜଳଖିଆ କରିଦେବା ପାଇଁ, ତାପରେ ପୁଣି ବାହାରି ପଡ଼ିବା ପୁରୀ ପାଇଁ। ବାସ୍, ସେଇଠି କିଛି ଜଳଖିଆ କରିସାରିଲା ପରେ ଗାଡ଼ି ପୁଣି ଚାଲିଲା। ଅଳ୍ପ ବାଟ ଗଲା ପରେ ମୋ ଆଖି ପୁଣି ଲାଗିଗଲା। ଆଉ ଏଇଥର ଯେତେବେଳେ ଅଜା ମୋତେ ଉଠେଇଲେ, ସେତେବେଳେ ଆମେ ପହଞ୍ଚିଥିଲୁ ବାଟମଙ୍ଗଳା ପାଖରେ। ସେଇଠି ମାଆଙ୍କୁ ଦର୍ଶନ କରିସାରି ପୁଣି ଗାଡ଼ିରେ ବସିଲାରୁ ମୁଁ ଅଜାଙ୍କୁ ପଚାରିଲି, ପୁରୀ ଆଉ କେତେ ବାଟ? ଅଜା କହିଲେ, ମୋ ଧନରେ, ଆଉ ଏଇ ଅଳ୍ପ ବାଟ। ସତକୁ ସତ କିଛି ବାଟ ଗଲା ପରେ ଅଜା ମୋତେ ଦେଖେଇଲେ, ସେଇ ଦେଖୁଛୁ ଦୂରରୁ ଗୋଟିଏ ଚକ୍ରଟିଏ ଦେଖାଯାଉଛି, ସେଇଟା ହେଉଛି ନୀଳଚକ୍ର। ଏଇ ଚକ୍ରଟା ଜଗନ୍ନାଥ ମନ୍ଦିର ଉପରେ ଲାଗିଛି। ଆଉ ସେଇ ନୀଳଚକ୍ର ଦେଖି ମୋ ଭିତରେ ଆହୁରି ଉତ୍ସାହ ବଢ଼ିବାକୁ ଲାଗିଲା। ଆଉ ଅଳ୍ପ କିଛି ବାଟ ଆଗକୁ ଗଲା ପରେ ଗୋଟିଏ ଜାଗାରେ ଡ୍ରାଇଭର ଗାଡ଼ି ଅଟକେଇ ଦେଲା। କ'ଣ ପାଇଁ ଗାଡ଼ି ଅଟକେଇଲ ପଚାରିବାରୁ ଡ୍ରାଇଭର କହିଲା, ଆଜ୍ଞା, ଏଇଠୁ ଚାଲିକି ଯିବାକୁ ପଡ଼ିବ, ଆଉ ଆଗକୁ ବଡ଼ ଗାଡ଼ି ଛାଡ଼ିବେନି। ସେତେବେଳକୁ ପ୍ରାୟ 1:30 2ଟା ହୋଇସାରିଥିଲା। ଭୋକ ମଧ୍ୟ ଲାଗିଥିଲା। ହେଲେ ମନ୍ଦିର ଭିତରେ ଅବଢ଼ା ଖାଇବୁ ବୋଲି ଆଉ କେହି କିଛି ଖାଇଲୁ ନାହିଁ। ପାଗ ଖରା ଖରା କରୁଥାଏ, ସେଥିପାଇଁ ଆଉ କେହି ହେଲେ ଶୀତ ବସ୍ତ୍ର ମଧ୍ୟ ସାଙ୍ଗରେ ନେଲୁ ନାହିଁ। ସବୁ ଗାଡ଼ିରେ ଛାଡ଼ି ଦେଇ ଆସିଲୁ। ସେଇଦିନ ସଂକ୍ରାନ୍ତି ଥିବାରୁ ସବୁଦିନ ଅପେକ୍ଷା ସେଇଦିନ ବଡ଼ଦାଣ୍ଡରେ ଟିକେ ବେଶୀ ଭିଡ଼ ଥାଏ। ହେଲେ ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ଆଗରେ ଭିଡ଼ ବା କେମିତି ଗୋଟିଏ ବାଧା ସୃଷ୍ଟି କରିପାରିଥାନ୍ତା? ସେଥିପାଇଁ ସମସ୍ତେ ଯାଇ ଧାଡ଼ିରେ ଛିଡ଼ା ହୋଇଗଲୁ। ପ୍ରଥମେ କିଛି ସମୟ କୌଣସି ପ୍ରକାରର କଷ୍ଟ ଅନୁଭବ ହେଲା ନାହିଁ। ହେଲେ ଯେତେ ଯେତେ ସମୟ ବିତୁଥାଏ, ଭୋକ ବଢ଼ୁଥାଏ ଓ ତା ସାଙ୍ଗେ ସାଙ୍ଗେ ଗୋଡ଼ର ହାଲିଆ ମଧ୍ୟ ବଢ଼ୁଥାଏ। ଧାଡ଼ିରେ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଛିଡ଼ା ହେଲା ବେଳକୁ କାହାରି ହେଲେ ଗୋଡ଼ରେ ଆଉ ବଳ ନଥାଏ। ଧୀରେ ଧୀରେ ଶୀତ ମଧ୍ୟ ପଡ଼ିବାକୁ ଲାଗିଲା, ଆଉ ଆମ ପାଖରେ ଶୀତ ବସ୍ତ୍ର ମଧ୍ୟ ନଥାଏ। ଏତେ ବାଟ ଯାତ୍ରା କଲା ପରେ ପୁଣି ଏତେ ସମୟ ଛିଡ଼ା ହେଲା ବେଳକୁ ସମସ୍ତେ ପୂରାପୂରି ହାଲିଆ ହୋଇଯାଇଥାନ୍ତି। ମୋ ଆଈର ଆଣ୍ଠୁ ରୋଗ ଥିବାରୁ ସେତେବେଳକୁ ତାକୁ ବହୁତ କଷ୍ଟ ହେଉଥାଏ। ତା ଆଖିରୁ ଲୁହ ବୋହି ଯାଉଥାଏ। ହେଲେ ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ଟିକେ ହେଲେ କମ୍ ହେଉନଥାଏ। ଏତେ ସମୟ ଗହଳିରେ ରହିକି ମୁଁ ଛୋଟ ପିଲା ଶ୍ୱାସରୁଦ୍ଧ ହୋଇଯାଉଥାଏ। ଅଜା ମୋତେ କାଖେଇଥାନ୍ତି, ହେଲେ ମଧ୍ୟ ସେତେବେଳକୁ ମୋ ଅବସ୍ଥା ଖରାପ ହେଇଯାଇଥାଏ। ମୁଁ ମନେ ମନେ ଭାବୁଥାଏ, ଆଜି ଆଉ ଜଗନ୍ନାଥଙ୍କୁ ଦେଖିହେବ ନାହିଁ। ଅଜାଙ୍କ ଗପରେ ଜଗନ୍ନାଥ ଯେମିତି ତାଙ୍କ ଭକ୍ତ ପାଖରୁ ନଡ଼ିଆ ନିଜେ ନେଇ ଖାଇଥିଲେ, ଠିକ୍ ସେମିତି ମୋ ପାଖକୁ ମଧ୍ୟ ଆସନ୍ତେ ନାହିଁ, ନହେଲେ କୌଣସି ପ୍ରକାର ଚମତ୍କାର ଗୋଟିଏ କରନ୍ତେ ନାହିଁ। ବାସ୍, ଏମିତି ମନେ ମନେ କେତେ କ'ଣ ଭାବିଲା ଭିତରେ ଜଣେ ପଣ୍ଡା ଆସି ଅଜାଙ୍କୁ ପଚାରିଲେ, ଆଜ୍ଞା, ଠାକୁର ଦର୍ଶନ କରିବେ? ଯଦି ଦର୍ଶନ କରିବେ ମୋ ସାଥିରେ ଆସନ୍ତୁ, କାରଣ ଆଜି ଆଉ ଏ ଭିଡ଼ କାହିଁ କମିଲା ଭଳି ଲାଗୁନି, ଆଉ ଆପଣ ମଧ୍ୟ ବହୁତ ପଛରେ ଅଛନ୍ତି, ହୁଏତ ଦର୍ଶନ କଲା ବେଳକୁ ବହୁତ ଡେରି ହେଇଯିବ। ସାଙ୍ଗରେ ଛୋଟ ପିଲା ମଧ୍ୟ ଅଛି। ଅଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ କିଏ ଆଜ୍ଞା? ସେଇ ପଣ୍ଡା ଜଣକ ଟିକେ ହସିଦେଇ କହିଲେ, ଆଜ୍ଞା, ମୋ ପରିଚୟ ଜାଣିକି କ'ଣ କରିବେ? ଭାବନ୍ତୁ ସ୍ୱୟଂ ଜଗନ୍ନାଥ ମୋତେ ଆପଣଙ୍କ ପାଖକୁ ପଠେଇଛନ୍ତି। ଅଜା ଆଉ ବେଶୀ କିଛି ବିଚାର ନ କରି କହିଲେ, ଆଚ୍ଛା ହଉ ଆଜ୍ଞା, ଚାଲନ୍ତୁ। ସେଇ ପଣ୍ଡା ଜଣକ କହିଲେ, ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଆମେ ସମସ୍ତେ ତାଙ୍କ ପଛେ ପଛେ ଗଲୁ। ମୁଖ୍ୟ ଦ୍ୱାର ପଟେ ନ ଯାଇ ସେ ଆଉ ଗୋଟିଏ ଦ୍ୱାର ଦେଇ ଆମକୁ ମନ୍ଦିର ଭିତରକୁ ପ୍ରବେଶ କରାଇଲେ। ସେଇ ଦ୍ୱାର ଦେଇ ବେଶୀ ଲୋକ ଯିବା ଆସିବା କରୁନଥିଲେ। ଆଉ ଗଲାବେଳେ ସେଇ ପଣ୍ଡା ଜଣକ ମୋତେ ଦେଖେଇ ଅଜାଙ୍କୁ ପଚାରିଲେ, ଆଜ୍ଞା, ଇଏ କିଏ, ନାତି? ଅଜା ଉତ୍ତର ଦେଲେ, ହଁ ଆଜ୍ଞା, ଏଇ ଗୋଟାକ ନାତି ମୋର। ତାପରେ ସେଇ ପଣ୍ଡା ଜଣକ ମୋତେ ଅଜାଙ୍କ ପାଖରୁ ନେଇ ନିଜେ କାଖେଇ କହିଲେ, କ'ଣ କି ଆଜ୍ଞା, ଆପଣଙ୍କ ନାତି ଦେଖିବାକୁ ଅବିକଳ ମୋ ନାତି ଭଳି। ଆଉ ଏତିକି ଭିତରେ ଆମେ ମନ୍ଦିର ଭିତରକୁ ପଶି ସାରିଥିଲୁ। ମନ୍ଦିର ବାହାର ଅପେକ୍ଷା ମନ୍ଦିର ଭିତରେ ଆହୁରି ଅଧିକ ଗହଳି ଥାଏ। ହେଲେ ସେଇ ପଣ୍ଡା ଜଣକ ଆମକୁ ଆରାମରେ ମନ୍ଦିର ଗମ୍ଭୀରି ଭିତରେ ପ୍ରବେଶ କରେଇଲେ। ଚନ୍ଦନ, କର୍ପୂର ଆଉ ଘିଅ ଦୀପର ବାସ୍ନାରେ ମହକି ଯାଉଥାଏ ସେଇ ଜାଗା। ସତରେ କି ସୁନ୍ଦର ବାସ୍ନା! ଏବେ ମଧ୍ୟ ମନେ ପଡ଼ିଲେ ଗୋଟିଏ ଅବ୍ୟକ୍ତ ଶିହରଣ ସୃଷ୍ଟି ହୋଇଯାଇଥାଏ ଦେହ ମନରେ। ହେଲେ ଗହଳି ଯୋଗୁଁ ମୋତେ ଭଲ କିଛି ଦିଶୁନଥାଏ। ଜଗନ୍ନାଥ ଦେଖାଯାଉନାହାନ୍ତି ବୋଲି କାନ୍ଦିବାରୁ ସେଇ ପଣ୍ଡା ଜଣକ ତାଙ୍କ କାଖରୁ ନେଇ ମୋତେ ତାଙ୍କ କାନ୍ଧରେ ବସେଇ ପଚାରିଲେ, ଏବେ ଦେଖାଗଲାଟି? ମନ ଭରିକି ଦେଖେ। ସତରେ ସେ ସମୟର ଅନୁଭୂତି ଶବ୍ଦରେ ବ୍ୟାଖ୍ୟା କରିହେବନି। ମନ ଭରି ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ସେଇ ପଣ୍ଡା ଜଣକ ଆମକୁ ଆନନ୍ଦ ବଜାରକୁ ନେଇକି ଗଲେ। ଗୋଟିଏ ଦୋକାନୀକି କହି ସମସ୍ତଙ୍କ ପାଇଁ ଅବଢ଼ା ମଗେଇଦେଲେ, ଆଉ ଆମ ସାଙ୍ଗରେ ମିଶିକରି ଖାଇଲେ ମଧ୍ୟ। ଖାଇସାରିଲା ପରେ ଯେତେବେଳେ ଅବଢ଼ା ଦୋକାନୀକି ପଇସା ଦେବାର ସମୟ ଆସିଲା, ଅଜା ପକେଟରୁ ପଇସା କାଢ଼ିବାର ଦେଖି ସେ ପଣ୍ଡା ଜଣକ କହିଲେ, ଥାଉ ଥାଉ, କିଛି ଦିଅନ୍ତୁ ନାହିଁ, ଏଇଟା ଗୋଟିଏ ଛୋଟ ଉପହାର ମୋ ତରଫରୁ। ଅଜା କହିଲେ, ଆଜ୍ଞା, ଆପଣ ଏବେ ଯାଏଁ ଯେତିକି କଲେଣି ସେଇଟା ବହୁତ ହେଲାଣି, ପୁଣି ଏଇଟାର କ'ଣ ଦରକାର? ସେ ପଣ୍ଡା ଜଣକ ମୋ ମୁଣ୍ଡକୁ ସ୍ନେହରେ ଆଉଁସି ଦେଇ କହିଲେ, ମୁଁ କ'ଣ ଆପଣଙ୍କୁ ଦେଉଛି? ମୁଁ ତ ମୋ ନାତି ଟୋକା ପାଇଁ ଦେଉଛି। ତାପରେ ପୁରା ମନ୍ଦିର ବାହାର ଯାଏଁ ଆସିଲେ ଆମକୁ ଛାଡ଼ିବା ପାଇଁ। ଅଜା ତାଙ୍କୁ କିଛି ପଇସା ଦକ୍ଷିଣା ସ୍ୱରୂପ ଦେଲେ। ହେଲେ ସେ ମୋଟେ ହେଲେ ସେ ପଇସାକୁ ଗ୍ରହଣ କରୁନଥାନ୍ତି। ବହୁତ ବାଧ୍ୟ କଲା ପରେ ଯାଇ ରଖିଲେ। ଆଉ ଗୋଟିଏ କାଗଜରେ ନମ୍ବରଟିଏ ଲେଖିଦେଇ କହିଲେ, ଆଜ୍ଞା, ମୋ ନମ୍ବର ରଖିଥାନ୍ତୁ, ପୁନର୍ବାର ଯେବେ ପୁରୀ ଆସିବେ ମୋତେ ଟିକେ ଖାଲି ଫୋନ୍ କରିଦେବେ। ମୋ ନାଁ ହେଉଛି ଜଗନ୍ନାଥ ପଣ୍ଡା, ଯାହାକୁ କହିଲେ ସମସ୍ତେ ଚିହ୍ନିବେ।
ତାପରେ ତାଙ୍କୁ ଧନ୍ୟବାଦ ଜଣାଇ ଆମେ ଗାଡ଼ି ପାଖକୁ ଆସିଲୁ। ସେଠାରୁ କିଛି କିଣାକିଣି କରି ଫେରିଲୁ ଘରକୁ। ଘରେ ଆସି ପହଞ୍ଚିଲା ବେଳକୁ ପ୍ରାୟ ରାତି 1 ଖଣ୍ଡେ ହୋଇଯାଇଥିଲା। ସେତେବେଳକୁ ଦେହରେ ଆଉ ଜୀବନ ନଥାଏ। ସମସ୍ତେ ବହୁତ ହାଲିଆ ହୋଇଯାଇଥିଲେ। ଖଟଟି ସେତେବେଳକୁ ସ୍ୱର୍ଗ ଭଳି ଅନୁଭବ ହେଉଥାଏ। ସମସ୍ତେ ଖଟରେ ପଡ଼ିଲା ମାତ୍ରେ ଶୋଇଗଲୁ। ତା ପର ଦିନର କଥା। ମୁଁ ଅଜାଙ୍କ କୋଳରେ ବସି ଟିଭି ଦେଖୁଥାଏ। ମୋ ମୁଣ୍ଡକୁ କ'ଣ ପଶିଲା, ମୁଁ ଅଜାଙ୍କୁ ପଚାରିଲି, ଅଜା, ସେଇ ପଣ୍ଡା ଅଜା ଯେଉଁ ନମ୍ବର ଦେଇଥିଲେ, ତମେ ଫୋନରେ ସେଭ୍ କଲ? ଅଜା କହିଲେ, ହଁ ହଁ, ଭଲ ମନ ପକେଇଲୁ। ଗଲୁ ମୋ ସାର୍ଟ ପକେଟରୁ ଆଣିବୁ ସେଇ ଲେଖାଟା। ମୁଁ ଅଜାଙ୍କ ସାର୍ଟ ପକେଟରୁ ସେଇ ଲେଖାଟି ଆଣି ଅଜାଙ୍କୁ ଧରେଇଦେଲି। ନମ୍ବରଟି ଫୋନରେ ସେଭ୍ କରିସାରି ସେଇ ନମ୍ବରଟିରେ ଫୋନ୍ କଲାରୁ କେହି ଉଠେଇଲେ ନାହିଁ। ଦ୍ୱିତୀୟ ଥର ଫୋନ୍ କଲାରୁ କିଏ ଜଣେ ଫୋନ୍ ଉଠେଇଲେ। ଅଜା ନମସ୍କାର କହିଲା ଭିତରେ ଫୋନ୍ ସେଇ ପାଖରେ ଥିବା ଲୋକଟି କହିଲା, କିରେ ଗୋଦାବରୀ, ତୋ ପାଖରେ ଏଇ ନମ୍ବରଟା କୁଆଡ଼ୁ ଆସିଲା? ଅଜା କିଛି ସମୟ ପାଇଁ ସ୍ତବ୍ଧ ହୋଇ ରହିଗଲେ। କିଛି ମୁହୂର୍ତ୍ତ ରହି ପାଟି ବାରିଲା ପରେ ଅଜା ଜାଣିପାରିଲେ ଫୋନ୍ ଆର ପାଖରେ ଥିବା ଲୋକଟି ତାଙ୍କରି ଏକା ସାଙ୍ଗ ବିନୋଦ ଅଜା। କଥା ବାଆଁରେଇ ଦେଇ ଅଜା କହିଲେ, କିରେ ବିନୋଦ, ତୋ ପାଖକୁ ଲାଗିଗଲା କି? ମୁଁ ଆଉ ଜଣକୁ ଫୋନ୍ କରୁଥିଲି। ଆଚ୍ଛା ହଉ, ମୁଁ ଟିକେ ବ୍ୟସ୍ତ ଅଛି, ପରେ ଫୋନ୍ କରୁଛି। ଅଜା ସାଙ୍ଗେ ସାଙ୍ଗେ ଫୋନ୍ କାଟି ନମ୍ବର ମିଳେଇଲେ। କେଉଁଠି କ'ଣ ଭୁଲ ହୋଇଗଲେ କି? କିନ୍ତୁ ନମ୍ବରଟି ପୂରାପୂରି ଠିକ୍ ଥିଲା। ଆଉ ସେତେବେଳକୁ ଏକୁଟିଆ ଅଜା ନୁହେଁ, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଯେ ଏମିତି କେମିତି ହେଲା। ସତରେ ଇଏ ଜଗନ୍ନାଥଙ୍କ ଚମତ୍କାର ଛଡ଼ା ଆଉ କିଛି ନଥିଲା। ବିଶ୍ୱାସ ନହେଲେ ମଧ୍ୟ ବାସ୍ତବିକତା ଆମ ସମ୍ମାନରେ ଥିଲା। ବାସ୍, ମୁଁ ସେତିକିରେ ବୁଝିପାରିଲି ଯେ ସେ କୌଣସି ପଣ୍ଡା ନଥିଲେ, ସେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଥିଲେ। ଆଉ ସେଇଦିନ ମୋ ମୁଣ୍ଡକୁ ଆସୁଥିବା ପ୍ରଶ୍ନ, ସତରେ ଜଗନ୍ନାଥ ଅଛନ୍ତି କି ନାହିଁ ର ଉତ୍ତର ମୋତେ ମିଳିଯାଇଥିଲା। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।